ତୀବ୍ରରୂପ। ଥମୁନି ହିଂସା। ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଯୋଗୁଁ 11 ଜଣଙ୍କ ଜୀବନ ଯାଇଛି। 50ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ବହୁ ସଂଖ୍ୟାରେ ଯାନବାହନ, ଘର ଆଦି ପୋଡ଼ି ନଷ୍ଟ ହୋଇଥିବା ବେଳେ ବ୍ୟାପକ ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ସେପଟେ ଉତ୍ତେଜନାମୂଳକ ସ୍ଥିତିକୁ ନଜରରେ ରଖି ଲକ୍‌ଡାଉନ ଘୋଷଣା କଲା କେନିଆ। ରାଜଧାନୀ ସମେତ ଆଖପାଖ ସହରରେ ହାଇ ଆଲର୍ଟ ଜାରି ହୋଇଛି। କେନିଆର ରାଜଧାନୀ ନୈରୋବି ସମେତ ବିଭିନ୍ନ ସହରରେ ଉଗ୍ର ରୂପ ନେବାରେ ଲାଗିଛି ବିରୋଧ ପ୍ରଦର୍ଶନ। ସ୍ଥାନେ ସ୍ଥାନେ ଆନ୍ଦୋଳନକାରୀମାନେ ଟାୟାର ଜାଳିବା ସହ ପଥର ମାଡ଼ କରୁଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ଗତକାଲି ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା, ଯାହାକୁ ନେଇ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ଫଳରେ 11 ଜଣଙ୍କ ମୃତ୍ୟୁ ହୋଇଛି। 35 ବର୍ଷ ତଳେ ଦେଶରେ ବହୁଦଳୀୟ ଲୋକତନ୍ତ୍ର ଦାବିରେ ହୋଇଥିଲା ବଡ଼ ଧରଣର ଆନ୍ଦୋଳନ। 7 ଜୁଲାଇ 1990ରେ ହୋଇଥିବା ସାବାସାବା ଆନ୍ଦୋଳନର ବର୍ଷ ପୂର୍ତ୍ତି ଅବସରରେ ପୁଣି ଥରେ ଆନ୍ଦୋଳନ ହୋଇଛି। ଭ୍ରଷ୍ଟାଚାର ଓ ଦରଦାମ ବୃଦ୍ଧି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କେନିଆବାସୀ। ସେମାନେ ରାଷ୍ଟ୍ରପତି ୱିଲିୟମ ରୁଟୋଙ୍କ ଇସ୍ତଫା ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।